ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି Fisheries and Animal Resource Development Department, Government of Odisha ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ବାହାରିଛି। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ରହୁଛି ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କ OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ୱେବସାଇଟ୍ ରହୁଛି opsconline.gov.in। ଏଥିରେ ପୋଷ୍ଟ ଆପଣଙ୍କ ବାହାରିଛି Odisha Fisheries Cadre under Fisheries and ARD ଡିପାର୍ଟମେଣ୍ଟରେ ଆପଣଙ୍କ ବାହାରିଛି। 19/8/2019ରୁ ଆପଣଙ୍କର ଏଥିରେ ଆବେଦନ କରାଯିବ, 18/9/2019 ଯାଏଁ ରହିଛି ଏବଂ 65 ପୋଷ୍ଟ ଆପଣଙ୍କର ରହିଛି। ଟୋଟାଲି ଆପଣଙ୍କ ସାଲାରୀ ବହୁତ ବଢ଼ିଆ ମିଳୁଛି, ଯାହାକି 44,900 ଟଙ୍କା ଏବଂ ଲେବୁଲ୍ 10 ଅନୁସାରେ ଆପଣଙ୍କ ଏଥିରେ ମିଳିବ। ଏଥିରେ ଦେଖନ୍ତୁ, ଜେନେରାଲରେ 37ଟା ସିଟ୍, 12ଟା ଓମେନ୍ମାନଙ୍କ ପାଇଁ ରହିଛି, SCBCରେ 2ଟା, STରେ 13ଟା ଏବଂ SCରେ ମଧ୍ୟ 13ଟା ସିଟ୍ ମଧ୍ୟ ରଖାହେଇଛି। ଟୋଟାଲି 65 ସିଟ୍ ରହିଛି ଏବଂ ଏଥିରେ ଓମେନ୍ମାନଙ୍କ ପାଇଁ ଟୋଟାଲି 20ଟା ସିଟ୍ ଭ୍ୟାକେନ୍ସି ରଖାହେଇଛି। ଏବଂ ଯେଉଁମାନେ PWD ଅଛନ୍ତି କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରଖାଯାଇଛି। ଦେନ୍ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଯେଉଁମାନେ SC, ST, OBC ଅଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଫିସରୀ ସାଇନ୍ସ BFSc ଆପଣଙ୍କର କରିଥିବା ଦରକାର। ଯେକୌଣସି ବୋର୍ଡ଼ ଆପଣ ଇଣ୍ଡିଆ କିମ୍ବା ଆବ୍ରଡ଼ରୁ କରିଥିଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କର 400 ଟଙ୍କା ରଖାଯାଇଛି, ଯାହାକି ନନ୍ ରିଫଣ୍ଡେବୁଲ୍। ଏବଂ SC, ST ପିଲାମାନଙ୍କ ପାଇଁ ସେମିତି କିଛି ରଖାଯାଇନି, ଫି ରଖାଯାଇନି। ଏବଂ ଆପଣଙ୍କର ରହିବ mode of method of selection, ଆପଣଙ୍କ ଏକ୍ଜାମ୍ କରାଯିବ, ଦେନ୍ ଭାଇବା ଟେଷ୍ଟ କରାଯିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଏଥିରେ କମ୍ପଲସରି ରଖାଯାଇଛି। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଏବଂ ଆପଣ କୌଣସି ଅଲଗା ଜାଗାରେ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। So all the best, thank you.